ଇଲେକସନ ଯେତେ ପାଖେଇ ଆସିବ, ନବୀନ ପଟନାୟକ ସେତେ ଯୋଜନା ବ୍ୟାପିବ। ଇଲେକସନ ଆସିଥିଲା କାଳିଆ ଯୋଜନା, ଖାଇଗଲେ ଖାଇଗଲେ ବିଜେଡ଼ିର କେତେଟା ଲୋକ। ପିଠା ଯୋଜନା ଖାଇଗଲେ ବିଜେଡ଼ିର କେତେ ମହିଳା ଗୋଷ୍ଠୀ। ଚପଲ ଯୋଜନା ଖାଇଗଲେ, ସାଇକେଲ ଯୋଜନା ଖାଇଗଲେ। ଏବେ କ'ଣ ଯେଉଁ ସ୍କୁଟର ସ୍କୁଟି ଏଇନା ଦେଉଛନ୍ତି, ଖାଇଯାଅ। ଇନ୍ଦିରା ଆବାସରେ ଖାଇଗଲ, ଖାଇଯାଅ। ବିଜୁ ପକ୍କା ଘରେ ଖାଇଗଲ। କୁଆଡ଼େ ସବୁ ଲୋପ ହେଇଗଲା। କୁଆଡ଼େ ଗଲା ସେ ସାଇକେଲ, କୁଆଡ଼େ ଗଲା ସ୍କୁଟି, କୁଆଡ଼େ ଗଲା ବିଜୁ ପକ୍କା ଘର, କୁଆଡ଼େ ଗଲା ଇନ୍ଦିରା ଆବାସ? ଖାଇଯାଅ। ଆଉ 4 ମାସେ ଲୋକ ସଚେତନ। ଆଗକୁ ଦେଖ କ'ଣ ହେଉଛି, ମା କାଳୀ କ'ଣ କରୁଛନ୍ତି, ଆବିର୍ଭାବ ଏଇନା। କୌଣସି ପାପୀ ଭାରତ ମାଟିରେ ବଞ୍ଚି ନାହାନ୍ତି। ମୋଗଲ ହୋ, ମୁସଲମାନ ହୋ, ଗୋରା ହୋ, ଆଙ୍ଗ୍ଲୋ ଇଣ୍ଡିଆନ ହୋ କି ବା ଭାରତୀୟ ହୋ, ଅନ୍ୟାୟ ଅତ୍ୟାଚାର ଯେ କରିଛି ଏ ମାଟିରେ ଲୋପ ପାଇଯାଇଛି। ଦେଖ କମିଂ କ'ଣ ହେଉଛି 2024, ଛାଡ଼ିଦିଅ ଜନସାଧାରଣଙ୍କ ଉପରେ, ସେ ବିଚାର କରୁଛନ୍ତି। ଆମେ ସେ ଖାଲି କ'ଣ ରାମ ନାଁରେ ବିଜେପି ଯିବ? ସତେ କି ନବୀନ ଇଏ ଯିବ? ନରେନ୍ଦ୍ର ମୋଦି ଉଦ୍ଘାଟନ ଦେଇଥିଲା ସେ। ଆଉ ସେ ଯେତେବେଳେ ମଧୁ ଯେତେବେଳେ ଆଡ଼ଭାନୀ ଗଲେ, ତାଙ୍କୁ ଧନ୍ୟବାଦ। ମୁଁ ଦେଇଛି 5200 ଇଟା, ସାରା ଭାରତବାସୀ ପୃଥିବୀ ଦେଇଛି ସେ ମନ୍ଦିରକୁ। ଇଏ କ'ଣ କହୁଛି ରାମ? ଶଳା, ଆମେ ଜନ୍ମ ହେଲା ମାନେ ଆଗ ରାମ କଥା ଚିନ୍ତା କରୁ, ରାବଣ କଥା। ସୀତା ପତିବ୍ରତା, ସ୍ୱାମୀ ସ୍ତ୍ରୀ, ତାକୁ ଆମେ ଭାରତବାସୀ ପାଳନ କରୁ। ରାମ ଲକ୍ଷ୍ମଣ ଭାଇ ଭାଇ। ତେଣୁ ଇଏ କ'ଣ ରାମ ନାଁରେ ଚଢ଼ିବେ? ଆଉ ଏଠି ଇଏ କ'ଣ ଜଗନ୍ନାଥଙ୍କ ନାଁରେ ଚଢ଼ିବେ? ଜଗନ୍ନାଥ ମନ୍ଦିର କେବେଠୁ ହେଇଛି? ସୌନ୍ଦର୍ଯ୍ୟକରଣ ଟିକେ କରିଦେଇଛ, କରିଦେଇଛ। ଯେଉଁ ମଠ ଗୁଡ଼ାକ ଭାଙ୍ଗି ଦେଇଛ, କଲଣି। ଲୋକ ମରିଯାଉଛନ୍ତି, ଚାରିଟା ଦୁଆର ଖୋଲିଲଣି ଜଗନ୍ନାଥ ଟେମ୍ପଲର। ହଁ, ଆମର ଯେଉଁ ଅର୍ଥ ଭଣ୍ଡାର ଖୋଲିଲଣି, କ'ଣ ଅଛି ସୁନା ହୀରା ନୀଳା ମୋତି ମାଣିକ କହିଲଣି। ଏଗୁଡ଼ା ଅପାରଗ ସରକାର। ଇଏ କ'ଣ ଜଗନ୍ନାଥଙ୍କ ନାଁରେ, ସେ କ'ଣ ରାମଙ୍କ ନାଁରେ? କଂଗ୍ରେସ ସବୁବେଳେ ସର୍ବଧର୍ମକୁ ନେଇ, ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଶିଖ ସମସ୍ତଙ୍କୁ ନେଇକି ଚାଲିଛି କଂଗ୍ରେସ। ରାହୁଲ ଗାନ୍ଧୀ ସମସ୍ତଙ୍କୁ ଧରିକି ଚାଲିଛନ୍ତି। ଏବେ ଯାଇଥିଲେ ପରଦିନ କେଦାରନାଥ, ବଢ଼ିଆ କରିଛି ଟୋକାଟା। 7000 କିଲୋମିଟର ଚାଲିଗଲା କନ୍ୟାକୁମାରୀରୁ କାଶ୍ମୀର, କମ୍ କଥା? ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ମହାଶୂନ୍ୟରେ ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।